ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଆଜିର କାହାଣୀ ହେଲା ମୀନାର ନୂଆ ପଡ଼ୋଶୀ ସୁରଥ ଆଉ ତା ପୁଅ ବୁଦ୍ଧୁର। ସୁରଥ ସବୁବେଳେ ରାଗରେ ଗରଗର ହୁଏ ଆଉ ବୁଦ୍ଧୁର ସବୁବେଳେ ମନରେ ଥାଏ ଡର। ତାକୁ ଏତେ ଡର ଯେ କଥା କହିଲା ବେଳେ ଅଟକି ଅଟକି କହେ। ଏବେ ଦେଖ, କ୍ଲାସରେ ଦୀପୁ ତାକୁ କେମିତି ହଇରାଣ କରୁଛି।
କଣ ବୁଧୁ, ପ୍ରଶ୍ନର ଉତ୍ତର ପାଇଗଲୁ?
ଦୀପୁ, ମତେ ଆସୁନି। ମୁଁ
ଦେଖିଲ, ଖସି ପଳେଇଲା ବୁଦ୍ଧିଆ।
ଦୀପୁ, ଦିଦି କହନ୍ତି କାହାରିକୁ ଏମିତି ଥଟ୍ଟା କରିବା ଉଚିତ ନୁହେଁ।
କିନ୍ତୁ ମୀନା, ବୁଦ୍ଧୁ ତ କେବେ ବି କୌଣସି ପ୍ରଶ୍ନର ଉତ୍ତର ଦେଇପାରେନି। ସବୁବେଳେ ଚୁପ୍ ରହିଥାଏ। ଯେତେବେଳେ କହେ, ଖନେଇ ଖନେଇକି କହେ।
ହେଲେ ଦୀପୁ।
ନମସ୍କାର ଦିଦି।
ନମସ୍କାର ପିଲାମାନେ। ଦେଖ, ସ୍କୁଲ ବାହାରେ ମୁଁ କାହାକୁ ଭେଟିଲି। ଆସେ ବୁଦ୍ଧିଆ।
ଦିଦି, ମୁଁ
ଭିତରକୁ ଆ ବୁଦ୍ଧିଆ, ବସ। ସାବାସ। ତାହେଲେ ପିଲାମାନେ, ଆଜି ଆମେ ଭୋଜନ ଶୃଙ୍ଖଳା ମାନେ ଭୋଜନ ଚକ୍ର ବିଷୟରେ ପଢିବା। ଭୋଜନ ଶୃଙ୍ଖଳା ଗୋଟେ ପ୍ରକାରର ସିଡ଼ି। ତଳବାଲାକୁ ଖାଏ ତାଠୁ ଉପରବାଲା, ଉପରବାଲାକୁ ଖାଏ ତାଠୁ ଉପରବାଲା, ଆଉ ସବୁଠୁ ଉପରବାଲା ହେଇଯାଏ ସବୁଠୁ ତଳବାଲା। ଏଇଭଳି ଭାବରେ ଏଇ ଚକ୍ର ପୂରଣ ହୁଏ।
ଚକ୍ର ମାନେ ଯେମିତିକି ଚକ?
ହଁ ମିଲି, ଦେଖ, ମାଟିରୁ ଗଛ ହୁଏ, ଗଛ ସବୁଜିମା ଭରା। ପୋକ ଜୋକ ସେ ଗଛକୁ ଖାଇଲେ ତାଙ୍କ ପେଟ ହେଲା ଭରା। ପୋକ ଜୋକକୁ ଖାଇଲା ବେଙ୍ଗ, ପେଟ ଭରିଲା ଚୁପଚାପ। ବେଙ୍ଗ ବଞ୍ଚିବ କେମିତି ଭଲା, ତାକୁ ଖାଇଗଲା ସାପ। ସାପକୁ ଖାଇଲା ପେଚା, ଆଉ ପେଚା ଯେତେବେଳେ ମଲା, ମରିଯାଇ ସେ ମାଟି ହେଲା। ମାଟିରୁ ପୁଣି କଣ ବାହାରିଲା?
ଗଛ ସବୁଜିମା ଭରା।
ହଁ ମୀନା, ଦେଖିଲୁ ମିଲି, ପୁରା ବୁଲିଗଲା ନା ଭୋଜନ ଚକ୍ର?
ହଁ ଦିଦି।
ଚାଲ ଏବେ ମତେ କିଏ କହିବ ଏଇ ଭୋଜନ ଚକ୍ର ବିଷୟରେ?
ମୁଁ।
ସାବାସ ଦୀପୁ। ଆଉ ତାପରେ?
ମାଟିରୁ ଗଛ ହେଲା, ଗଛ ସବୁଜିମା ଭରା।
ସାବାସ ଦୀପୁ। ଆଉ ତାପରେ?
ପୋକ ଜୋକ ସେ ଗଛକୁ ଖାଇଲେ, ତାଙ୍କ ପେଟ ହେଲା ଭରା।
ସାବାସ ମୀନା। ଏବେ ତୁ କହ ବୁଦ୍ଧିଆ, ପୋକ ଜୋକକୁ ଖାଇଲା ବେଙ୍ଗ, ପେଟ ଭରିଲା ଚୁପଚାପ। ବେଙ୍ଗ ବଞ୍ଚିବ କେମିତି ଭଲା, ତାକୁ ଖାଇଗଲା।
ମୁଁ।
ଆରେ ବୁଦ୍ଧିଆ, ଏଥିରେ ଡରିବାର କିଛି ନାହିଁ। ଏଠିକି ଆସ, ମୋ ପାଖକୁ ଆ। ଆମେ ଦି ଜଣ ମିଶି ଅନ୍ୟ ପିଲାମାନଙ୍କୁ ପ୍ରଶ୍ନ ପଚାରିବା। କ୍ରିଷ୍ଣା, ତୁ କହ।
ପୋକ ଜୋକକୁ ଖାଇଲା ବେଙ୍ଗ, ପେଟ ଭରିଲା ଚୁପଚାପ। ବେଙ୍ଗ ବଚିବ କେମିତି ଭଲା, ତାକୁ ଖାଇଗଲା ସାପ।
ଟିଚର ଦିଦି ଜାଣିଥିଲେ ଯେ ବୁଧୁର ମା ନାହାନ୍ତି। ଆଉ ଗୋଟେ ଦୁର୍ଘଟଣାରେ ବୁଧୁର ବାପା ସୁରଥଙ୍କର ଗୋଡ଼ କଟିଗଲା ପରେ ସେ ଟିକେ ଚିଡ଼ିଚିଡ଼ା ସ୍ୱଭାବ ଆଉ ରାଗି ହେଇଯାଇଥିଲେ। ସୁରଥଙ୍କ ରାଗ ଯୋଗୁଁ ବୁଧୁ ସବୁବେଳେ ଡରି ଡରି ରହୁଥିଲା। ଏ ବିଷୟରେ କଥା ହେବା ପାଇଁ ଦିଦି ସୁରଥଙ୍କ ପାଖକୁ ଯାଉଥିଲେ ଆଉ ବାଟରେ ମୀନା ସାଙ୍ଗରେ ତାଙ୍କର ଦେଖା ହେଇଗଲା।
ଆରେ ମୀନା, ତୁ ଏଠି?
ଦିଦି, ସେପଟେ ଦେଖନ୍ତୁ।
ଆରେ ଇଏ ତ ବୁଦ୍ଧିଆ। ହେଲେ ସେ ସେଠି ତୋଟା ଭିତରେ କଣ କରୁଛି?
ଦିଦି, ଯେତେବେଳେ ବି ବୁଧୁର ମନ କଷ୍ଟ ହୁଏ, ସେ ଏଇ ତୋଟାକୁ ଚାଲି ଆସେ। ତୋଟା ଭିତରକୁ ଚାଲି ଆସେ, ଛୋଟି ଚିତା ଦେବାକୁ ବସେ। ଚୁପ୍ ମିଠୁ।
ଆଜି ଆମେ ଯୋଉ ଭୋଜନ ଚକ୍ର ବିଷୟରେ ପଢୁଥିଲେ, ବୁଦ୍ଧିଆ ତ ତାରି ଚିତ୍ର ଆଙ୍କୁଛି। ମୁଁ ଜାଣିନଥିଲି ଯେ ବୁଦ୍ଧିଆ ପାଖରେ ଏତେ ଗୁଣ ଅଛି। ଏଇ ଚିତ୍ର ତ ଗାଁର ସମସ୍ତଙ୍କୁ ଦେଖେଇବା ଦରକାର।
ଦିଦି, ମୋ ପାଖରେ ଗୋଟେ ଉପାୟ ଅଛି।
ମୀନା ଦିଦିଙ୍କ କାନରେ କିଛି କହିଲା ଆଉ ଦିଦି ହସିଲେ। ଆଉ ତା ପରଦିନ କ୍ଲାସରେ
ପିଲାମାନେ, କାଲି ଆମେ ସମସ୍ତେ ମୁରୁଜରେ ଚିତ୍ର ଆଙ୍କିବା, ସେଇ ତୋଟା ଭିତରକୁ ଯାଇକି।
ମୁଁ ତ ଉଡ଼ାଜାହାଜ ବନେଇବି ଦିଦି।
ନାଇଁ ଦୀପୁ, କାଲି ସବୁ ପିଲାମାନେ ଭୋଜନ ଚକ୍ରର ଚିତ୍ର ଆଙ୍କିବେ ଆଉ ସରପଞ୍ଚ ଆଜ୍ଞା ସବୁଠୁ ସୁନ୍ଦର ଚିତ୍ରକୁ ପୁରସ୍କାର ଦେବେ। ଠିକ ଅଛି?
ଠିକ ଅଛି ଦିଦି।
ଆଉ ତା ପରଦିନ ସକାଳୁ ତୋଟା ଭିତରେ ସବୁ ପିଲା ନିଜ ନିଜ ରଙ୍ଗୋଲି ତିଆରି କରିବାରେ ଲାଗିଥିଲେ। ସରପଞ୍ଚ ଆଜ୍ଞା ଆଉ ଗାଁର ଅନ୍ୟମାନେ ବୁଲି ବୁଲି ସମସ୍ତଙ୍କ ରଙ୍ଗୋଲି ଦେଖୁଥିଲେ ଆଉ ବହୁତ ପ୍ରଶଂସା ମଧ୍ୟ କରୁଥିଲେ।
ମୀନା, ତୁ ରୀନା କରିଥିବା ରଙ୍ଗୋଲି ଦେଖିଛୁ? ସେ ସବୁଜ ରଙ୍ଗରେ କେତେ ସୁନ୍ଦର ଗଛ ବନେଇଛି।
ହଁ, ଆଉ ମିଲି, ତୁ ରାନୁର ରଙ୍ଗୋଲି ଦେଖିଛୁ? ସେ ତାର ରଙ୍ଗୋଲିରେ ପୁରା ଭୋଜନ ଚକ୍ର, ଖାଦ୍ୟ ଚକ୍ର ଏତେ ବଢିଆ ବନେଇଛି ଯେ ଲାଗୁଛି ସତେ ଯେମିତି ପେଚା ହେଇନି ସାପକୁ ଖାଇଦବ।
ମୋନୁ, ଦିଦି ସରପଞ୍ଚ ମଉସାଙ୍କୁ କୁଆଡେ ନେଇକି ଯାଉଛନ୍ତି?
ମିଲି, ସେ ନା ତାଙ୍କୁ ଆସ୍ତେ ଆସ୍ତେ କଣ ବି କହୁଛନ୍ତି।
ଦିଦି ଆଉ ସରପଞ୍ଚ ଆଜ୍ଞାଙ୍କ ପଛରେ ପିଲାମାନଙ୍କ ଦଳ ବି ଚାଲିଲା। ତୋଟାର ଅନ୍ୟ ଗୋଟାଏ କୋଣରେ ପହଞ୍ଚି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଏତେ ସୁନ୍ଦର ଦୃଶ୍ୟ ଦେଖିବେ ବୋଲି ସେମାନେ କଳ୍ପନା ବି କରିନଥିଲେ।
ମୋନୁ, ଏତେ ସୁନ୍ଦର ମୁରୁଜ କିଏ ପକେଇଛି ରେ?
ହଁ ଦୀପୁ, ଏତେ ବଡ଼ ଆଉ ଏତେ ରଙ୍ଗୀନ ଖାଦ୍ୟ ଚକ୍ର।
ଶୁଣ ଶୁଣ, ସରପଞ୍ଚ ବାବୁ କଣ କହୁଛନ୍ତି।
ବାଃ ଦିଦି, ଏଇ ମୁରୁଜର ଚିତ୍ରକୁ ସବୁଠୁ ସୁନ୍ଦର ଚିତ୍ରର ପୁରସ୍କାର ମିଳିବା ଦରକାର। କିନ୍ତୁ ଏ ଚିତ୍ରକୁ କିଏ ତିଆରି କରିଛି?
ଆମର ବୁଦ୍ଧିଆ।
କଣ? ବୁଦ୍ଧିଆ ସତରେ?
ବୁଦ୍ଧିଆ? ବୁଦ୍ଧିଆ?
ଏତେ ସୁନ୍ଦର ରଙ୍ଗୋଲି!
କିନ୍ତୁ ବୁଦ୍ଧିଆ ଗଲା କୁଆଡ଼େ ଦିଦି?
ଆଉ ଦିଦି ଗଛ ଆଢୁଆଳରେ ଲୁଚିଥିବା ବୁଦ୍ଧୁକୁ ଅତି ସ୍ନେହରେ ସରପଞ୍ଚ ଆଜ୍ଞାଙ୍କ ସାମ୍ନାକୁ ନେଇ ଆସିଲେ।
ଇଏ ହେଲା ଆମ କଳାକାର ବୁଦ୍ଧିଆ।
ସୁରଥ, ତମ ପୁଅ ଏତେ ଗୁଣର, ତମେ ତ ତାକୁ ନେଇ ଗର୍ବ କରିବା ଉଚିତ।
ଆଜ୍ଞା, ସେ ମାନେ ମୁଁ।
ତମ ପୁଅକୁ ଉତ୍ସାହିତ କର, ତାକୁ ପ୍ରଶଂସା କରି କିଛି କୁହ।
ଆଜ୍ଞା, ମୁଁ କ'ଣ କହିବି? ମୁଁ ତ ବୁଧୁକୁ ଖାଲି ସବୁବେଳେ ଗାଳି ଦଉଛି। ଯୋଉଦିନଠୁ ମୋ ଗୋଡ଼ କଟିଲା, ସେଇଦିନଠୁ ମୁଁ ମୋ ଦୁଃଖ ଛଡ଼ା ଆଉ କିଛି ଚିନ୍ତା କରିପାରୁନି।
ଏବେ ବି କିଛି ଡେରି ହେଇନି ସୁରଥ। ତମ ପୁଅର ପ୍ରତିଭାକୁ ଚିହ୍ନ, ତାକୁ ଭଲ ପାଅ।
ଆପଣ ଠିକ୍ କହୁଛନ୍ତି ସରପଞ୍ଚ ବାବୁ। ଦିଦି ଆଜି ମୋ ଆଖି ଖୋଲି ଦେଇଛନ୍ତି। ବୁଦ୍ଧିଆ ପାଇଁ ଆଜି ମୋ ମୁଣ୍ଡ ଗର୍ବରେ ଉଚ୍ଚ ହେଇଯାଇଛି। ଆଜି ବୁଦ୍ଧିଆର ମା ଥିଲେ ସିଏ ବି ଖୁସି ହେଇଥାନ୍ତା। ବୁଦ୍ଧିଆ, ଆ ପୁଅ, ଏଠିକି ଆ, ସରପଞ୍ଚ ବାବୁଙ୍କୁ ମୁଣ୍ଡିଆ ମାର।
ବା ବୁଦ୍ଧିଆ, କ୍ଲାସରେ ପଢ଼ା ହେଉଥିବା ପାଠକୁ ତୁ କେତେ ଭଲରେ ବୁଝିଛୁ ଆଉ କେତେ ସୁନ୍ଦର ଭାବରେ ତାକୁ ମୁରୁଜରେ ପକେଇଛୁ। ତୁ ଦିଦିଙ୍କ କଥାକୁ ବହୁତ ଧ୍ୟାନ ଦେଇ ଶୁଣୁଥିବୁ ନିଶ୍ଚୟ।
ହଁ ସରପଞ୍ଚ ବାବୁ।
କିନ୍ତୁ ମିଲି, ବୁଧୁ ତ କ୍ଲାସରେ ଦିଦିଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇପାରେ ନା।
ହଁ ଦୀପୁ, ଆମେ ତାକୁ କେତେ ଚିଡଉଥିଲେ, କିନ୍ତୁ ଦେଖ ସେ କେତେ ସୁନ୍ଦର ରଙ୍ଗୋଲି ବନେଇଛି।
ସୁନ୍ଦର ରଙ୍ଗୋଲି ସେ ବନେଇଲା। ଏବେ ତମ ବୁଦ୍ଧି ଉଦୟ ହେଲା।
ଦିଦି, ଆପଣ କେତେ ଚତୁରତାର ସହ ଆମ ସମସ୍ତଙ୍କୁ ବୁଦ୍ଧିଆର ଥିବା କଳାକାର ସହିତ ପରିଚୟ କରେଇଦେଲେ। ହେଲେ କୁହନ୍ତୁ, ଏସବୁ ଆପଣଙ୍କ ମୁଣ୍ଡକୁ ଜୁଟିଲା କେମିତି?
ମୀନାର ବୁଦ୍ଧି ଯୋଗୁଁ। ଏଇଟା ତାର ହିଁ ପରାମର୍ଶ ଥିଲା।
ଆରେ ବା ମୀନା, ସାବାସ!
ଦେଖିଲ ପିଲାମାନେ, କେତେ ସୁନ୍ଦର ଭାବରେ ମୀନା ଆଉ ତାର ଟିଚର ଦିଦି ବୁଦ୍ଧୁର ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିଲେ। ସତରେ ଦିଦି ଆଜି ପ୍ରମାଣିତ କରିଦେଲେ ଯେ ତାଙ୍କ ହୃଦୟରେ ସବୁ ପିଲାମାନଙ୍କ ପାଇଁ ସମାନ ଭଲ ପାଇବା ଅଛି। ଏବେ ବୁଦ୍ଧୁ ତ ପୁରା ପରିଶ୍ରମ କରି ଲାଗି ପଡ଼ିଛି ପାଠପଢ଼ାରେ, ଆଉ ସବୁ ପିଲା ତା ସାଙ୍ଗ ହେଇଯାଇଛନ୍ତି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଦେଖିବା ମୀନା ଆଉ ମିଠୁ କଣ ନୂଆ କରୁଛନ୍ତି।
ଆମେ ସବୁ ତ ଜାଣି ସାରିଛୁ, ତମେ ବି ଟିକେ ଜାଣ। ପିଲାମାନଙ୍କ ପ୍ରତି ଶିକ୍ଷକଙ୍କର ଭଲ ପାଇବା ଥାଏ ସମାନ।
ଆରେ ବାহ, କି ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଆସ ଶୁଣିବା ଗୋଟାଏ ମଜାଦାର ଗୀତ।
ମୁଁ ବି ଯିବି, ତୁମେ ବି ଯିବ, ଇଏ ବି ଯିବ, ସିଏ ବି ଯିବ, କେହି ପଛେ ରହିବେ ନାହିଁ। ସାଥିରେ ମିଶି ସଭିଏଁ ଯିବା, ସେଠାରେ କିଛି ନୂଆ ଶିଖିବା।
ଆରେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା।
ହଁ, ଜଲ୍ଦି ଜଲ୍ଦି ଦୌଡ଼ି ସ୍କୁଲ ଆମେ ଯିବା।
ରୁମ୍ ଟିକି ଟିକି ରୁମ୍ ରୁମ୍ ଟିକି ଟିକି ରୁମ୍ ଟିକି ଟିକି ରୁମ୍ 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 ଟିକି ଟିକି ରୁମ୍ ରୁମ୍ ଟିକି ଟିକି ରୁମ୍ ଟିକି ଟିକି ରୁମ୍ ରୁମ୍।
ସ୍କୁଲ ବଡ଼ ସୁନ୍ଦର, ବିଦ୍ୟାର ମନ୍ଦିର।
ତୋର ସିଏ ମୋର ସିଏ ସଭିଙ୍କ ନିଜର। ଖେଳି କୁଦି ପାଠ ପଢି ସଭିଙ୍କୁ ସାଙ୍ଗ କରି।
ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା।
ରୁମ୍ ଟିକି ଟିକି ରୁମ୍ ରୁମ୍ ଟିକି ଟିକି ରୁମ୍ ଟିକି ଟିକି ରୁମ୍ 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 ଟିକି ଟିକି ରୁମ୍ ରୁମ୍ ଟିକି ଟିକି ରୁମ୍ ଟିକି ଟିକି ରୁମ୍ ରୁମ୍।
ଶିଖ ସ୍କୁଲରେ ଯାଇ ନୀତି ନୀତି ଯାଇ।
ତୁ ଶିଖିବୁ ମୁଁ ଶିଖିବି, ଛୋଟ ବଡ ନାହିଁ। ଆରେ ଆମ ଗୁରୁ ଭାରି ଭଲ, ସଭିଙ୍କ କାନେ କହିବା।
ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା। ସାଥିରେ ମିଶି ସଭିଏଁ ଯିବା, ସେଠାରେ କିଛି ନୂଆ ଶିଖିବା। ଆରେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ ସ୍କୁଲ ଆମେ ଯିବା।
ଆସ ଏବେ ଦେଖିବା ମୀନାର ଟିଚର ଦିଦି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କୋଉ ଖେଳ ଖେଳାଉଛନ୍ତି।
ପିଲାମାନେ, ଆଜି ପୁଣି ଖେଳିବା ନାମ ଅନେକ ଅକ୍ଷର ଏକ। ଆଜି ମୁଁ ତମମାନଙ୍କୁ ଗୋଟେ ଅକ୍ଷର ଦେବି, ଆଉ ସେଇ ଅକ୍ଷରରୁ ତମେ ମତେ କୌଣସି ବ୍ୟକ୍ତି, ସ୍ଥାନ, ପ୍ରାଣୀ କିମ୍ବା ବସ୍ତୁର ନାଁ କହିବ। ଠିକ ଅଛି?
ହଁ ଦିଦି।
ଆଜିର ଅକ୍ଷର ହେଲା କ। ପ୍ରଥମେ କୁହ, କ ଅକ୍ଷର ଥିବା କୌଣସି ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ସନ୍ଥ କବୀର ଦାସ।
ଆରେ ବା ମୀନା, ତୁ ତ ବହୁତ ବଢିଆ ନାଁଟେ କହିଲୁ। କ୍ରିଷ୍ଣା, ତୁ କବୀର ଦାସଙ୍କ ବିଷୟରେ କିଛି କହିପାରିବୁ?
ମୋ ବାପା ମତେ ଗୋଟେ ବହି ଆଣିକି ଦେଇଛନ୍ତି, ଯୋଉଥିରେ ଲେଖା ହେଇଛି କି କବୀର ଦାସ ଜଣେ ବହୁତ ବଡ଼ ସନ୍ଥ ଥିଲେ। ଆଉ ହଁ, ସେ ବହୁତ ଭଲ ଭଲ କଥା ସବୁ ବଡ଼ ସରଳତାରେ ଲେଖିଛନ୍ତି। ବୁରା ଯୋ ଦେଖନ ମେ ଚଲା, ବୁରା ନା ମିଲିଆ କୋଇ, जो मैं खोजा आपन तो मुझसे बुरा ना कोई।
ସାବାସ କ୍ରିଷ୍ଣା। ଆଚ୍ଛା ପିଲାମାନେ, ଏବେ ତମେ କ ଅକ୍ଷର ଥିବା କୌଣସି ସ୍ଥାନର ନାଁ କୁହ। ତୁ କହ ବୁଦ୍ଧିଆ।
କାନପୁର।
ସାବାସ ବୁଦ୍ଧିଆ। କାନପୁର ଉତ୍ତରପ୍ରଦେଶର ସବୁଠୁ ବଡ଼ ସହର। ଆଚ୍ଛା ରୀନା, ଏବେ ତୁ କ ଅକ୍ଷର ଥିବା କୌଣସି ପ୍ରାଣୀର ନାଁ କହ।
କଙ୍କଡ଼ା।
ରୀନାର ଉତ୍ତର ପୁରାପୁରି ଠିକ୍। କଙ୍କଡ଼ା ବଙ୍କେଇ ବଙ୍କେଇ ଚାଲେ ଆଉ ପ୍ରାୟ ସବୁ ଦେଶରେ ପାଣି ପାଖରେ ଦେଖିବାକୁ ମିଳେ। ଆଚ୍ଛା, ଏବେ ତୁ କହ ଦୀପୁ, କ ଅକ୍ଷର ଥିବା କୌଣସି ଜିନିଷର ନାଁ।
କଜଳ।
ସାବାସ। ତାହେଲେ ପିଲାମାନେ, ଖେଳରେ ମଜା ଆସିଲା ନା?
ବହୁତ ମଜା ଆସିଲା ଦିଦି।
ତାହେଲେ ତମମାନଙ୍କୁ ବି ମଜା ଆସିଲା ନା? ତାହେଲେ ପୁଣି ଦେଖାହବ ଗୋଟେ ନୂଆ କାହାଣୀ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା